ବଳିଆ ଶତପଥୀ ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଫେବୃଆରୀ ମାସ 27 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 15 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଶୁକ୍ରବାର, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପାରିବାରିକ ବ୍ୟକ୍ତିବିଶେଷଙ୍କୁ ନେଇ ଆନନ୍ଦ ଏବଂ ଖୁସି ଅନୁଭବ କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର କ୍ଷମତାର ଉଚିତ ଉପଯୋଗ କରିବେ ଏବଂ ନିଜ ସାନ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ପାର୍ବତୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ଆଜି ଆପଣ ମା କମଳାତ୍ମିକାଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ପରିପ୍ରକାଶ ହେବ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ପାଦଜନିତ କଷ୍ଟ ଅନୁଭବ କରିବେ ଏବଂ ରାଜଦଣ୍ଡ ମଧ୍ୟ ମିଳିବାର ଯୋଗ ରହିଛି। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଧନ ଆଗମନର ନୂତନ ଦିଗ ପାଇବେ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବେ ଏବଂ ସାମାଜିକ କ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବେ ଏବଂ ରହୁଥିବା ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଦୁର୍ଘଟଣା ଜନିତ ଆଘାତ ପାଇବେ ଏବଂ ଅଯଥା କଳହ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ପାର୍ବତୀଙ୍କୁ 108 ବେଲପତ୍ରର ମାଳାଟିଏ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠା ଦେଖାଇବେ ଏବଂ ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆଜି ଆପଣ ବୟସ୍କ ବ୍ୟକ୍ତିମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁତାରେ ପ୍ରତାରଣାର ଶିକାର ହେବେ ଏବଂ ନିଜସ୍ୱ ମତକୁ ନେଇ ଫସିବାର ମଧ୍ୟ ବହୁ ସମ୍ଭାବନା ରହିଛି। ଆଜି ଆପଣ କାଳୀକର୍ପୂର ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବୌଦ୍ଧିକ ଦକ୍ଷତାର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ମଧ୍ୟ ଜାଗ୍ରତ ହେବାର ସମ୍ଭାବନା ରହିଛି। ଆଜି ଆପଣ ମା କାଳୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ଯାନବାହନ କ୍ରୟ କରିବେ ଏବଂ ଶାରୀରିକ କ୍ଷେତ୍ରରେ ଶ୍ୱସନତନ୍ତ୍ର ଜନିତ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଆଜି ଆପଣ ମା ତାରାଙ୍କ ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଆମକୁ ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପାରାଦୀପରୁ ବିଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ପାରାଦୀପ କହୁଛି। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, କୁହନ୍ତୁ। ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
15/5/1997।
15/5/1997।
ଦିନ 11ଟା 6 ମିନିଟ୍।
ଦିନ 11ଟା 6 ମିନିଟ୍।
ଜନ୍ମସ୍ଥାନ ରାଉରକେଲା।
ଜନ୍ମସ୍ଥାନ ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ସେ ଗୋଟେ ଛୋଟିଆ ସଂସ୍ଥାରେ କାମ କରୁଛି। ସେ ବିଟେକ୍ ସିଭିଲ ପାସ୍ କରିଛି। ଗଭର୍ଣ୍ଣମେଣ୍ଟ ପାଇଁ ଚେଷ୍ଟା କରୁଛି, ହବ କି ନାହିଁ ସେ ବିଷୟରେ।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ରଙ୍କ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଗତ 2025 ମସିହା ଅଗଷ୍ଟ ମାସ 9 ତାରିଖ ଠାରୁ ଆରମ୍ଭ ହୋଇସାରିଲେଣି, ଆସନ୍ତା 2027 ମସିହା ପର୍ଯ୍ୟନ୍ତ ଭଲ ସମୟ ଚାଲିଛି। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ, ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଯେଉଁ ଆଶା ରହିଛି ତାହା ପୂରଣ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରିୟଙ୍କା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
14/7/1999 ମସିହା।
14/7/1999 ମସିହା।
ରାତି 11ଟା 15।
ରାତି 11ଟା 15 ମିନିଟ୍।
ଜନ୍ମସ୍ଥାନ ପାରଳାଖେମୁଣ୍ଡି।
ଜନ୍ମସ୍ଥାନ ପାରଳାଖେମୁଣ୍ଡି। ଏଇଟା କାହା ଜାତକ?
ସାର୍, ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ, ଭଉଣୀର ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତା ବାହାଘର କେବେ ହବ, ତାର ଲଭ୍ ମ୍ୟାରେଜ ବୋଲି କହୁଛନ୍ତି ଅନ୍ୟ ଅଷ୍ଟ୍ରୋଲୋଜି ଜଗତ, କଣ ଜାଣିବା ପାଇଁ ଚାହୁଁଥିଲି।
ଦେଖନ୍ତୁ, ଯଦି ଦେଖିବା ତାହେଲେ ଆପଣଙ୍କ ଭଉଣୀର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶା, ଶୁକ୍ର ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ଦେଖିବା ତାହେଲେ ଜନ୍ମ ଜାତକର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଜନ୍ମ ଜାତକରେ ପଞ୍ଚମ ଭାବାଧିପତି ଚନ୍ଦ୍ରମାଙ୍କ ସହିତ ପଞ୍ଚମ ଭାବରେ ହିଁ ଯୁକ୍ତ ହୋଇ ରହିଛନ୍ତି ଏବଂ ତାଙ୍କ ସହିତ ରାହୁ ମଧ୍ୟ ଯୁକ୍ତ ହୋଇ ରହିଥିବା ହେତୁ ପଞ୍ଚମ ଭାବରେ ରାହୁ, ଚନ୍ଦ୍ରମା ଏବଂ ବୁଧ ଯୁକ୍ତ ହୋଇ ରହିଥିବା ହେତୁ ଲଭ୍ ମ୍ୟାରେଜ୍ ହେବାର ବହୁ ସମ୍ଭାବନା ଅଛି। କିନ୍ତୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଭାଙ୍ଗିବ, ପୁନର୍ବାର ସେଇ କ୍ଷେତ୍ରରେ ହିଁ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ରହିଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁବର୍ଣ୍ଣପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନୁଗୁଳରୁ ସର୍ବାଣୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ମୋ ଝିଅ ବିଷୟରେ ସାର୍ ଟିକେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
17/7/2002।
17/7/2002।
12ଟା 49 ଦିନ।
ଦିନ 12ଟା 49।
ପ୍ଲେସ୍ ବାଣପୁର।
ବାଣପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ମୋ ଝିଅ ଚାକିରି କେବେ କରିବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଜବ୍ ପାଇବ, ଆଉ ତା ବାହାଘର ବିଷୟରେ ଟିକେ।
ଝିଅ ପାଠ କ'ଣ ପଢ଼ିଛି?
ପିଜି ସେକେଣ୍ଡ ଇୟର ଚାଲିଛି ତାର, UGC NET qualify କରିଛି, ଇଂଲିଶରେ କରୁଛି।
ଯଦି ଦେଖିବା ତାହେଲେ ଆପଣଙ୍କ ଝିଅର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଶେଷ ଭାବରେ ଦେଖିବା ବର୍ତ୍ତମାନ ସମୟରେ ଭଲ ସମୟ ଚାଲିଛି ଏବଂ ତାକୁ କୁହନ୍ତୁ ଭଲ ଭାବରେ ସିଏ ଅଧ୍ୟୟନ କରୁ, ସରକାରୀ କ୍ଷେତ୍ରରେ କର୍ମ କରିବାର ଯୋଗ ରହିଛି ଜନ୍ମଜାତକରେ ଏବଂ ଆସନ୍ତା 2026 ମସିହା ଶେଷାର୍ଦ୍ଧ ପରଠାରୁ କର୍ମ କରିବାର ଯୋଗ ଆରମ୍ଭ ହେଇଯାଉଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଭଦ୍ରକରୁ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
26/1/2002।
26/1/2002।
1 2002।
5:43 PM ଜନ୍ମ ତାର। ଜନ୍ମ ସ୍ଥାନ ହେଉଛି କଟକ।
5:43
PM।
ଜନ୍ମସ୍ଥାନ କଟକ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତା କ୍ୟାରିୟର, ତା ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ଚାକିରି ବିଷୟରେ।
ସେ ବର୍ତ୍ତମାନ କ'ଣ କରୁଛି?
ସେ +3 କମର୍ସ କରିକି ପ୍ରିପେୟାର ହେଉଛି।
ଯଦି ଦେଖିବା ତାହେଲେ ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ।
କମ୍ପିଟେଟିଭ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, 2024 ମସିହା ଜାନୁଆରୀ ମାସ 7 ତାରିଖଠୁ ଆରମ୍ଭ କରି ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବେ। ଜନ୍ମ ଜାତକକୁ ଯଦି ବିଚାର କରିବା, ଶୁକ୍ର ହେଉଛନ୍ତି ଜନ୍ମ ଜାତକରେ ବାଧକାଧିପତି, ତେଣୁକରି ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 7 ତାରିଖ ଠାରୁ ଭଲ ସମୟ ଆରମ୍ଭ ହେଉଛି। ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ, ପୁଅକୁ କହିବେ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ଅନେକ ପରିବର୍ତ୍ତନ ଜୀବନରେ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ପ୍ରଦୀପ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, 6/1/1994।
6/1/1994।
ଜନ୍ମ 9:44 ସକାଳେ।
ସକାଳ 9:44। ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏଇଟା କାହା ଜାତକ?
ଆଜ୍ଞା ମୋର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ବାହାଘର ହଉନି କାହିଁକି ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେବ। ଆପଣ ଯାହା କାର୍ଯ୍ୟ ଚିନ୍ତା କରୁଛନ୍ତି ବୈବାହିକ କାର୍ଯ୍ୟ ନିମନ୍ତେ କିମ୍ବା ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଉନ୍ନତି ଏବଂ ବୈବାହିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ସୂର୍ଯ୍ୟପ୍ରକାଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ଡେଟ୍ ଅଫ୍ ବାର୍ଥ 15/5/1963 ଆଜ୍ଞା।
15/5/1963।
ଆଜ୍ଞା, ସନ୍ଧ୍ୟା 5:45।
ସନ୍ଧ୍ୟା 5:45।
ଆଜ୍ଞା, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ଆଗରପଡ଼ା।
ଭଦ୍ରକ ଡିଷ୍ଟ୍ରିକ୍ଟ ଆଗରପଡ଼ା। ଏଇଟା କାହା ଜାତକ?
ଏଇଟା ମୋର ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ବର୍ତ୍ତମାନ ପ୍ରୋବ୍ଲେମ୍ ଆଜ୍ଞା, ମାନେ ଇନକମ୍ ସୋର୍ସ ଟୋଟାଲି କମିଯାଉଛି ଆଜ୍ଞା। ଏମିତି ବିଭିନ୍ନ ପ୍ରକାର ଏମିତି ଅସୁବିଧାରେ ଆଜ୍ଞା ଟିକେ ଅଛି, ସେ ଦେଖିବେ ଟିକେ କ'ଣ।
ଯଦି ଦେଖିବା ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
2022 ମସିହା ଏପ୍ରିଲ ମାସ 4 ତାରିଖ ଠାରୁ ଆପଣମାନେ ଆର୍ଥିକ, ମାନସିକ ସମସ୍ତ ପ୍ରକାର ପରିସ୍ଥିତିରେ ନିଜକୁ ହାର ମାନି ଯାଇଛନ୍ତି ଏବଂ ସମସ୍ତ ପ୍ରକାର ପରିସ୍ଥିତିକୁ ନେଇ ଆପଣ ଏମିତି ଛନ୍ଦି ହେଇଯାଇଛନ୍ତି, ଆପଣ ନ କରିପାରି କୌଣସି ପ୍ରକାର ବାଟ ନାହିଁ।
ଆଜ୍ଞା।
ଯାହା ବି ହେଲେ ମଧ୍ୟ ଦାୟିତ୍ୱକୁ ଆପଣଙ୍କୁ ବହନ କରିବା ପାଇଁ ପଡ଼ିବ ଏବଂ ସେଇ କ୍ଷେତ୍ରକୁ ନେଇ ଆପଣ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ରହିଛନ୍ତି, ଯାହାକି 2025 ମସିହା ଫେବୃଆରୀ ମାସ 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆପଣ କ'ଣ କରିବେ କ'ଣ ନାହିଁ, କେମିତି ଆଗକୁ ବଢ଼ିବେ ସେଇ ସମସ୍ୟାର ଚିନ୍ତାରେ ରହିଛନ୍ତି। ଏହି ସମସ୍ୟା ଆପଣଙ୍କର ଆଗାମୀ 2026 ମସିହା ଅଗଷ୍ଟ ମାସ 22 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ। ରାତ୍ର ସମୟରେ ଉତ୍ତରାଭିମୁଖ ହୋଇ ଆପଣ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ କ୍ଷେତ୍ରର ଉନ୍ନତି ସହିତ ବିଭିନ୍ନ ପ୍ରକାର ଯେଉଁ ପାରିପାର୍ଶ୍ୱିକ ଚିନ୍ତାଗ୍ରସ୍ତିତ ରହିଛନ୍ତି ସେ ସମସ୍ୟାର ସମାଧାନ ହେଇଯିବ। ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହେଇଯାଇଛନ୍ତି ଅରକ୍ଷିତ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ପୁଅ ବିଷୟରେ ଟିକେ ଜାଣିବାର ଅଛି।
ଆଜ୍ଞା।
ପୁଅର ଜନ୍ମ ତାରିଖ ହେଲା 16/6/1995।
16/6/1995।
ରାତି 11:45।
ରାତି 11:45।
ଢେଙ୍କାନାଳ।
ଜନ୍ମସ୍ଥାନ ଢେଙ୍କାନାଳ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ତା ସର୍ଭିସ ପ୍ରମୋସନ ଏବଂ ନେକ୍ସଟ ସର୍ଭିସ କ୍ୟାରିୟରଟା ସାର୍।
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଜୁନ୍ ମାସ 7 ତାରିଖ ପରେ ପ୍ରମୋସନ୍ ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଶ୍ରୀ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ଜନ୍ମ ତାରିଖ ହେଲା 21/8/1996।
21/8/1996।
ଜନ୍ମସ୍ଥାନ ଯାଜପୁର ଦାନଗଦି।
ଜନ୍ମ ସମୟ?
ଜନ୍ମ ସମୟ ହେଲା 8:45, ସକାଳ 8:45।
ସକାଳ 8:45।
ଆଜ୍ଞା।
ଜନ୍ମସ୍ଥାନ ଯାଜପୁର।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପୁଣି ଥରେ କୁହନ୍ତୁ ଜନ୍ମ ତାରିଖ।
ଜନ୍ମ ତାରିଖ 21/8/1996।
ହଁ, ଏଇଟା ଆପଣଙ୍କର ଜନ୍ମ ତାରିଖ?
ଆଜ୍ଞା।
ହଁ, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାକିରି କ୍ଷେତ୍ରରେ ଜାଣିବାକୁ ଚାହୁଁଥିଲି ଆଉ ଘର କରିବା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆପଣ ପଢ଼ାପଢ଼ି କ'ଣ କରିଛନ୍ତି?
Diploma engineering.
ଯଦି ଦେଖିବା, ଏବେ କିଛି କର୍ମ କରୁଛନ୍ତି?
ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଚାଲିଛନ୍ତି, 2023 ମସିହା ନଭେମ୍ବର ମାସ 1 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୃହସ୍ପତିଙ୍କର ଅନ୍ତର୍ଦଶା ଆସିବ 2026 ମସିହା ସେପ୍ଟେମ୍ବର ମାସ 7 ତାରିଖ ପରଠାରୁ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ସମୟ ଆରମ୍ଭ ହେଉଛି ଏବଂ ସେହି ସମୟ ପରଠାରୁ ହିଁ ଆପଣ ଘର କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ସୁନିଶ୍ଚିତ ଭାବରେ ସୁରୁଖୁରୁ ଭାବରେ ସେହି ଘର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଷମା ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଟିକେ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
15/12/2005।
15/12/2005 ମସିହା। ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 5:45।
ସନ୍ଧ୍ୟା 5:45। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ନୟାଗଡ଼।
ନୟାଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଉ ସେ ବି ଫାର୍ମା କରୁଛି, କେମିତି କ'ଣ ହବ ଟିକେ।
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁଙ୍କ ମହାଦଶାରେ ଚନ୍ଦ୍ରମାଙ୍କର ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଚାଲିଛନ୍ତି, ଭଲ ସମୟ ଆରମ୍ଭ ହୋଇଯାଇଛି। 2026 ମସିହା ଫେବୃଆରୀ ମାସ 4 ତାରିଖ ଠାରୁ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 2027 ମସିହା ଅଗଷ୍ଟ ମାସ 6 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସେ ସୁନିଶ୍ଚିତ ଭାବରେ କର୍ମ କରିବ ଏବଂ ଆଗାମୀ ଭବିଷ୍ୟତ ଭଲ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପାରଳା ଖେମୁଣ୍ଡିରୁ ଯୋଡ଼ି ହୋଇଯାଇଛନ୍ତି ସରୋଜ। ଆଜ୍ଞା କୁହନ୍ତୁ।
ହିଞ୍ଜିଳିକାଟୁ ମ୍ୟାଡ଼ାମ, ହିଞ୍ଜିଳିକାଟୁ।
ହିଞ୍ଜିଳିକାଟରୁ ଯୋଡ଼ି ହୋଇଯାଇଛନ୍ତି। ହଉ ଠିକ୍ ଅଛି, କୁହନ୍ତୁ।
ମୋ ଭାଇ ବିଷୟରେ ପଚାରି ଆଜ୍ଞା। 13/6/1985।
13/6/1985।
ରାତି 10ଟା, ଗୁରୁବାର।
ରାତି 10ଟା, ଗୁରୁବାର। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ରାସ୍ତା ନୂଆ ଗାଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାକିରି ବିଷୟରେ ଆଉ ଦେହ, ଚାକିରି ବିଷୟ ଆଉ ଦେହ କେମିତି ଭଲ ରହିବ, ରେଗୁଲାର ହବ।
ଯଦି ଦେଖିବା ତାହେଲେ ଆପଣଙ୍କ ଭାଇର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2027 ମସିହା ଜାନୁଆରୀ ମାସ 4 ତାରିଖ ପରେ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିପାରିବେ। ବର୍ତ୍ତମାନ ସମୟରେ କିନ୍ତୁ ଶାରୀରିକ କ୍ଷେତ୍ରରେ ବାୟୁ ଏବଂ ରକ୍ତଜନିତ ବିକାର ବିଶେଷ ଭାବରେ ଦେଖାଦେବ। ପ୍ରତିକାରଟିଏ କହୁଛି କରିବା ପାଇଁ ଭାଇଙ୍କୁ କୁହନ୍ତୁ, ତାଙ୍କ ଭାଇଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ସହିତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପୁରୀରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବୀରେନ୍ଦ୍ର ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ପୁଅ 2016 ଅକ୍ଟୋବର 27।
27।
ଅକ୍ଟୋବର 27, 2016, ସନ୍ଧ୍ୟା 7:55, ଭୁବନେଶ୍ୱର ପୁଅ ଜନ୍ମ।
ସନ୍ଧ୍ୟା
7:55।
7:55, ଜନ୍ମସ୍ଥାନ ଭୁବନେଶ୍ୱର।
ଭୁବନେଶ୍ୱର।
ଏଟା କାହା ଜାତକ?
ପୁଅର।
ଆଜ୍ଞା, ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର କ'ଣ ଅଛି ଭବିଷ୍ୟତରେ?
ଯଦି ଦେଖିବା ତାହେଲେ ପୁଅର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆଗାମୀ ଭବିଷ୍ୟତକୁ ଦେଖିବା, ଜନ୍ମ ଜାତକକୁ ଯଦି ଆମେ ଆଲୋଚନା କରିବା, ଆଗାମୀ ଭବିଷ୍ୟତ ଭଲ ରହିଛି। ତାକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ସେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ କିମ୍ବା ସିଭିଲ୍ ସେକ୍ଟରରେ ସେ ଆଗକୁ ବଢ଼ିବାର ଯୋଗ ରହୁଛି। ତେଣୁକରି ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଭଲ ରହିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଗଜପତିରୁ କମଳିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ମୁଁ ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
2013 ମସିହା ମାର୍ଚ୍ଚ 25 ତାରିଖ।
25 ମାର୍ଚ୍ଚ 2013।
ଆଜ୍ଞା।
ଜନ୍ମ ସମୟ?
ସୋମବାର 8:25 ସକାଳ।
ସକାଳ 8ଟା 27।
25। 25, 25।
25। ଜନ୍ମସ୍ଥାନ?
ଆର୍ ଉଦୟଗିରି।
ଆର୍ ଉଦୟଗିରି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ପାଠ, ମାନେ ପାଠରେ କୌଣସି ମନ ଲାଗୁନି, ସେ ବହୁତ ମାନେ ଦୁଷ୍ଟ ହଉଛି। ତ ସେଥିପାଇଁ ତାର କଣ ରହିଛି ଜାଣିବା ପାଇଁ।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2024 ମସିହା ଫେବୃଆରୀ ମାସ 1 ତାରିଖ ଠାରୁ ଆରମ୍ଭ କରି 2026 ମସିହା ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ସେ କାହାରି କଥା ଶୁଣିବ ନାହିଁ। ପରବର୍ତ୍ତୀ ସମୟରେ ତାର ଅନେକ କ୍ଷେତ୍ରକୁ ନେଇ ଉନ୍ନତି ରହିବ ଏବଂ ଆଗାମୀ ଭବିଷ୍ୟତ ଭଲ ରହିଛି। ସେ ଉଚିତ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହେବ, ଅଧ୍ୟୟନ ମଧ୍ୟ ଭଲ କରିବ। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କହୁଛି, କରେଇ ଦିଅନ୍ତୁ। ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ ଏବଂ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ, ଯାହାଫଳରେ ଅନେକ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ତୃପ୍ତି ମ୍ୟାଡ଼ାମ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୋ ଝିଅ ବିଷୟରେ ଜାଣିବି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
13/3/2008।
13/3/2008। ଜନ୍ମ ସମୟ?
9:45 ରାତି।
ରାତି 9ଟା 45 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି ଆଠଗଡ଼ ମେଡିକାଲ।
ଆଠଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଏ ଝିଅର ଭାଗ୍ୟ ଭବିଷ୍ୟତ କଣ କେମିତି, ନା ଦେହ ମୁଣ୍ଡଟା ବେଶୀ ସମୟ ବିନ୍ଧୁଛି, ବୁଲଉଛି।
ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା 2025 ମସିହା ନଭେମ୍ବର ମାସ 18 ତାରିଖ ଠାରୁ ବିଶେଷ ଭାବରେ ତାର ଶାରୀରିକ ଅସୁସ୍ଥତା ଲାଗି ରହୁଛି, ଯାହାକି ଆସନ୍ତା 2026 ମସିହା ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟ ଭିତରେ ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ଅନୁଭବ କରିବ, କିନ୍ତୁ ଆଗାମୀ ଭବିଷ୍ୟତରେ ତାର ଶାରୀରିକ ସୁସ୍ଥତା ହେବ ଏବଂ ଭଲ ମଧ୍ୟ ରହିଛି ଆଗାମୀ ଭବିଷ୍ୟତ। ବର୍ତ୍ତମାନ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ନୟାଗଡ଼ରୁ ଅଜିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
23/5/2003।
23/5/2003। ଜନ୍ମ ସମୟ?
ସକାଳ ସନ୍ଧ୍ୟା 7:15।
ସନ୍ଧ୍ୟା 7:15।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ନୟାଗଡ଼, ନୟାଗଡ଼ ଶରଣପୁର।
ନୟାଗଡ଼ ଶରଣପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ତ ବର୍ତ୍ତମାନ ପଢୁଛି, ବାହାରେ ପଢୁଛି। ତାର ଟିକେ ଜବ୍ ଫବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ତାର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଉ
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଶତବିଶା ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଅକ୍ଟୋବର ମାସ 8 ତାରିଖ ପରେ ଯେତେବେଳେ ଶନିଙ୍କ ମହାଦଶା ଆରମ୍ଭ ହେବ, ସେଇ ଦିନଠାରୁ ତାର ଆଗାମୀ ଭବିଷ୍ୟତ ଭଲ ରହିବ। ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ ସତ, କିନ୍ତୁ ସମସ୍ତ ବାଧା ପ୍ରତିବନ୍ଧକକୁ ଏଡ଼େଇ ସେ ଆଗାମୀ ଭବିଷ୍ୟତରେ ନିଜର ଦକ୍ଷତା ଅନୁସାରେ ଉଚିତ କ୍ଷମତା ପ୍ରାପ୍ତ କରିପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁର ସୁଜାତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
1/10/2012, ରାତି 11:36।
1/10/2012,
ରାତି 11:36।
ରାତି 11:36। ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁର। ଏଇଟା କାହା ଜାତକ?
ଏ ଝିଅର।
ଝିଅର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅଟା ଜମା ପାଠ ପଢୁନି ସାରେ, ଭାରି ଦୁଷ୍ଟ ହଉଛି, ଟୋଟାଲ ତା ମୁଣ୍ଡ ଜମା ସ୍ଥିର ରହୁନି। ଅଷ୍ଟମରେ ପଢିଲାଣି, ଟୋଟାଲ ମାନେ ତାର ମୁଣ୍ଡ ପାଠ ପଢା ପ୍ରତି ଟୋଟାଲ ନାହିଁ। ମୁଣ୍ଡ ଜମା ସ୍ଥିର ବି ନାହିଁ, କଣ କରୁଛି କଣ ନାହିଁ ଜାଣିପାରୁନି ସେ। ଚଗଲା ସବୁବେଳେ ଆଉ କଣ।
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶା ଚାଲିଛନ୍ତି। ଶୁକ୍ରଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ସିଏ ଗତ ବର୍ଷ 2025 ମସିହା ମାର୍ଚ୍ଚ ମାସ 17 ତାରିଖ ଠାରୁ ବିଶେଷ ଭାବରେ ଅସ୍ଥିରତା ଲାଗି ରହୁଛି ଏବଂ ଆସନ୍ତା 2028 ମସିହା ମାର୍ଚ୍ଚ ମାସ 16 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତା ସହିତ ତାକୁ ବ୍ରାହ୍ମୀ ରିଷ୍ଟ ଖାଇବା ପାଇଁ ଦିଅନ୍ତୁ, ଯାହାଫଳରେ ତା ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଅଧ୍ୟୟନ ମଧ୍ୟ ଭଲ ଭାବରେ କରିପାରିବ। ଦର୍ଶକ ବନ୍ଧୁ, ଆମେମାନେ ସବୁଦିନ ଆଲୋଚନା କରୁଛେ ଜନ୍ମ ଜାତକର ନାମ ଅନୁସାରେ, ଜନ୍ମ ଜାତକର ନାମ ଅନୁସାରେ କ'ଣ ରହିଲେ ନାମର ପ୍ରଥମ ଅକ୍ଷର ଆମର ରାଶି ଏବଂ ନକ୍ଷତ୍ର କ'ଣ ହେଇଥାଏ। ଆଜି ଆମେ ଜାଣିବା ଯଦି ଆପଣମାନଙ୍କର ଜନ୍ମ ଜାତକରେ ଯେଉଁ ନାମ ରହିଛି ତାର ପ୍ରଥମ ଅକ୍ଷର ଯଦି ପୁ, ସ, ଣ ଏବଂ ଠ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ହସ୍ତା ନକ୍ଷତ୍ର କନ୍ୟା ରାଶିର ଜନ୍ମଜାତକ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।